ହ୍ୟାଲୋ।
ଶୁଣ, ନୂଆ ଆଲବମ ତ ଗୋଟେ କରିବ, ଆଉ ଗୋଟେ ଷ୍ଟୋରି ଗୋଟେ କଣ କରିବ?
ଆରେ, ଏଇ ଷ୍ଟୋରି ଭିଡ଼ିଓ ହିଁ କରିବି, ଆଉ କ'ଣ ଆଲବମ୍ କ'ଣ ହିରୋ ତମେ ହିରୋଇନ୍ ହବ ନା କ'ଣ?
ହଁ, ଷ୍ଟୋରି ଭିଡିଓ ଟିକେ କରିବ।
ହଁ, ଷ୍ଟୋରି ଭିଡ଼ିଓ ହିଁ କରିବା। ଆଉ ଦେଖ, ମୁଁ ତ ଏବେ ଛୋଟ ପିଲା ଭଳିଆ ଦେଖାଯାଉଛି, ଆଉ ତମେ କେତେ ବଡ଼ ନା, ଆଉ କ'ଣ ହିରୋ ହିରୋଇନ୍ ହବ ନା କ'ଣ? ଏମିତି ମାନେ ଷ୍ଟୋରି ଭିଡ଼ିଓ କରାହବ, ତମେ ସେଥିରେ ମା ରୋଲ୍ କରିବ। ଭାଇ ନମସ୍ତେ, ମୁଁ ଚନ୍ଦନ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାଦେବ କାଲା ଚନ୍ଦନ। ଗାଇଜ୍, ଆଜି ରାନୀ ପରି ସହିତ ପ୍ରାଙ୍କ କଲ୍ କରିବାର ଅଛି, ଯିଏ ବର୍ତ୍ତମାନ ପୁରା ଟ୍ରେଣ୍ଡିଂରେ ଚାଲିଛି। ତାର ଇନଷ୍ଟାଗ୍ରାମରେ ଦେଖିବ 50,000ରୁ ବି ଅଧିକ ଫଲୋଅର୍ସ ଅଛି। ତ ଦେଖିବା ତାକୁ। ତ ଭିଡ଼ିଓ ପୁରା ବନେଇ ସାରିଛି, କ'ଣ କ'ଣ ଟୁଇଷ୍ଟ ଆସୁଛି। ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁନି, ଭିଡ଼ିଓ ବହୁତ ମଜା ଲାଗିବ। ତ ଗାଇଜ୍, ଦେଖାଯାଏ ରାନୀ ପର ବର୍ତ୍ତମାନ ରିଆକ୍ସନ୍ କ'ଣ କ'ଣ ଆସୁଛି। ଭଗବାନ, ଫୋନ୍ ଉଠେଇବନି, କାହିଁକିନା ବେଶୀ ଫେମସ୍ ହେଇଗଲେଣି ନା।
Amazing!
Hello. କ'ଣ କରୁଛ?
ଅଛି, କଣ କରିବି? ତମେ କଣ କରୁଛ?
ମୁଁ ବି ଅଛି। ଆଉ ଫ୍ରି ଫ୍ରି ଅଛ କି?
କଣ କରୁଛ? କହୁନ।
ଆରେ ନା, ଏମିତି କଲ୍ କରିଦେଲି, ଆଉ ତମେ ଉଠେଇଲେ ସେତିକି ବଡ଼ କଥା, ଜାଣିଛ ନା?
ଏ ବାପା ମା, କଣ କହୁଛ?
ଆଉ ଏମିତି କହିବିନି ଆଉ କେମିତି କହିବେ? ତମେ ପୁରା ଏବେ ପୁରା
ତମେ ଆଲବମ ସୁଟିଂ କରୁଛ, ଆମକୁ ସୁଟିଂ କରୁଛ?
ଆଲବମ୍ କାଇଁ, ମୁଁ ତ କରିନି ଆଲବମ୍ ସୁଟିଂ।
ଏ ବାପା ମା।
ଏ ଶୁଣ, ଫ୍ରି ଅଛ ନା ଟିକେ?
ହଁ, କହୁନ।
ଗୋଟେ କଥାଟେ କହିବାର ଥିଲା ତମକୁ।
କଣ କହୁନ?
ତମେ ଏବେ ପୁରା ଫେମସ୍ ହେଇଗଲଣି, ଆଉ ତମେ ଆଉ କଣ ପଚାରୁଛ ଆମକୁ?
କି କଥା? କି ଫେମସ ହେ? କି ଫେମସ ହେଲି ମୁଁ?
ଫେମସ୍ ହେଇନା ଆଉ କଣ? କଣ ଯୁଆଡ଼େ ଦେଖିବ ରାନୀ ପରି, ରାନୀ ପରି, କଣ ସମସ୍ତେ ଖାଲି ହଉଛନ୍ତି।
Oh, Shakalaka tu chikini bum, shakalaka ନୂଆ ଆଇଟମ୍, shakalaka ତତେ ଫିକ୍ସ କଲି ହବୁ ତୁ ମୋର ଜାନମ।
ମତେ କଲ୍ ତମେ ଜାଣିଛ ନା, ହେଇଠି ମୋର ସାଙ୍ଗମାନଙ୍କୁ ମୁଁ ସମସ୍ତେ ପଚାରୁଛି।
ରାଣୀ ରାଣୀ।
ମୁଁ କହିଲି, ଆଙ୍କେ ତ ଆମ ଗାଁ ନାଚରେ ଆସିକି ହିରୋଇନ୍ ହେଉଛି ରେ ପୁଅ, ତୁ କ'ଣ ଆଙ୍କେ ଆମ ଟିକେ ଚିହ୍ନିଛେ? କହୁଛି ହଁ, ତତେ କୋଉଠି ଚିହ୍ନିଛେ, ଏମିତି କହୁଛି ଯେ। ଶୁଣୁନ, ମୁଁ ଗୋଟେ ସେଇଥିପାଇଁ ଗୋଟେ ଭାବିଛି, ଗୋଟେ କଥାଟେ କହିବି, ତମେ ଯଦି ହଁ କରିବ ତାହେଲେ ହେନ୍ତା ଆଉ।
अबे जल्दी बोल, कल सुबह पनवेल निकलना है।
କହୁନ, କୁହ।
ହଉ, କ'ଣ ଖାଇଛ ଫାଷ୍ଟ କୁହ।
ଖାଇବି।
ତମ ନେଟୱାର୍କ ହଉନି ନା?
ନାଇଁ, ନେଟୱାର୍କ ହଉଛି, କୁହ।
କ'ଣ ଖାଇଛ କହିଲ?
ଖାଇନି, ହୋଟେଲ ଦେଖିକି ଖାଇବି।
କାଇଁ, କୁଆଡ଼େ ଯାଇଛ କି?
ଏଇ ପଳେଇ ଆସିଛୁ ଇଆଡେ, ଏଇଟା କଣ ପୁରୀ ପଳେଇ ଆସିଛୁ।
ଇଲୋ ବୋ, ଖାଲି ତ ସବୁ ସୁଟିଂରେ ଆଗା ରହିଲ, ଆଉ କ'ଣ ପ୍ରୋଗ୍ରାମ କୋଉଠି? ରାମାୟଣ ନା ମହାଭାରତ?
ନାଇଁ, ଏଇଟା ଅଲଗା।
ଅଲଗା ରେକର୍ଡ ଡ୍ୟାନ୍ସ।
ତରଙ୍ଗ ଟିଭିର ସିରିଏଲ।
ଇଏ ବୋପା, ହଁ କି, ସତରେ କ'ଣ?
ହଁ, ମୁଁ ତମକୁ ସେ ଇଏଟା ସବସ୍କ୍ରାଇବ ଟା ଛାଡିବି, ତମେ ଦେଖିବ।
ତରଙ୍ଗ ଟିଭି, ଏ ଯୋଉ ଟିଭିରେ ଆସୁଛି, ଟିଭି ବଡ଼ ପରଦା?
ହଁ, ହେ ଯୋଉ ବି ସିରିଏଲ ର।
କୋଉ ସିରିଏଲ ନାଁଟା ମୁଁ ଦେଖିବି ନା ୟୁଟ୍ୟୁବରେ।
ହଁ, ମୁଁ ତମକୁ ଛାଡି ଦେଇଛି। କଣ ହେଲା, ତମେ କହୁନ?
ଆରେ ମୁଁ କହୁଥିଲି କି ତମେ ପୁଣି ମନା ଯଦି କରିବ ମୋ ମନ ଖରାପ ହେଇଯିବ, ଜାଣିଛ ନା ନାଇଁ?
ହେଲେ କଣ କହୁନ ବା?
ଆଉ ତମେ ତ ଜାଣିଛ ମୁଁ ଏବେ ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲଟା ଖୋଲିଛି।
ହଁ।
ଆଉ ତ ମୁଁ କ'ଣ ଭାବୁଥିଲି, ମାନେ ତମେ ପୁରା ଭାଇରାଲ ଅଛ ନା, ତ ତମକୁ ନେଇ ଗୋଟେ ଆଲବମ୍ ସୁଟିଂ କରିବା ହେଲେ।
ହାଏ ଗାଇସ୍, ଦେଖ, ଆମେମାନେ ସବୁ ଯାଇଥିଲୁ କଣ୍ଟେଇ କୋଳି ତୋଳିକି ଆଣି ଖାଇବା ପାଇଁ। ମିଶିକି ବୁଦା ଭିତରେ ପଶିକି କଣ୍ଟେଇ କୋଳି।
ହଁ, କରୁନ, କଣ ହେଲା? ମୁଁ ମୋ ସାଙ୍ଗ ଯାଇଥାନ୍ତୁ, ଆମେ ଯାଇଥାନ୍ତୁ, କରିଥାନ୍ତୁ।
ତମେ ଆସିଲେ ହବ ନା ଆଉ।
ଆସିବୁ, ଆସିବୁ, କିଛି ଅସୁବିଧା ନାହିଁ।
ପକ୍କା?
କୋଉଠିକି ଆସିବୁ ଆମେ କହୁନ?
କୋଉଠିକି ହେଲେ ତମର କୋଉ ମାସରେ ଫ୍ରି ଅଛ? ତମେ ତ କୋଉ ମାସରେ ଆଉ ଫ୍ରି ରହୁନ, ତମର ଏନି ଟାଇମ୍ ଖାଲି ରହୁଛି ଏମିତି ଏକା ଲଗାତାର। ହଁ।
କୋଉଠିକି ଯିବୁ, କଣ, କେତେ ଟାଇମ, କେତେ ଟାଇମ କଣ?
ଆରେ ମୁଁ କହିବି ସେ କଥା ଯେ, ତମର ତ କୋଉ ମାସରେ ଏମିତି ଫ୍ରି, କୋଉ ମାସରେ ରହୁଛ କୁହ? ତମେ ତ ଏନି ଟାଇମ୍ ତମର ସବୁଆଡ଼େ କଲ୍ ଆଗା ରହୁଛି। କାର୍ତ୍ତିକ ମାସରେ ଫ୍ରି ରହିବ?
ହଁ, ସେଥିରେ ଫ୍ରି ଥିବ।
ମୁଁ କ'ଣ ଭାବୁଥିଲି କୋଉ ଆଲବମ୍ ବିଷୟରେ, ମାନେ ଶୁଣୁନ, ହ୍ୟାଲୋ।
ଶୁଣ, ନୂଆ ଆଲବମ ତ ଗୋଟେ କରିବ, ଆଉ ଗୋଟେ ଷ୍ଟୋରି ଗୋଟେ କଣ କରିବ?
ଆରେ ଏଇ ଷ୍ଟୋରି ଭିଡ଼ିଓ ହିଁ କରିବି, ଆଉ କ'ଣ ଆଲବମ୍ କ'ଣ ହିରୋ ତମେ ହିରୋଇନ୍ ହବ ନା କ'ଣ?
ହଁ, ଷ୍ଟୋରି ଭିଡିଓ ଟିକେ କରିବ।
ହଁ, ଷ୍ଟୋରି ଭିଡ଼ିଓ ହିଁ କରିବା। ଆଉ ଦେଖ, ମୁଁ ତ ଏବେ ଛୋଟ ପିଲା ଭଳିଆ ଦେଖାଯାଉଛି, ଆଉ ତମେ କେତେ ବଡ଼ ନା, ଆଉ କ'ଣ ହିରୋ ହିରୋଇନ୍ ହବ ନା କ'ଣ? ଏମିତି ମାନେ ଷ୍ଟୋରି ଭିଡ଼ିଓ କରାହବ, ତମେ ସେଥିରେ ମା ରୋଲ୍ କରିବ।
ହଁ, ଅଛନ୍ତି, କହିବ।
ମା ରୋଲ୍ କରିବ?
ହ୍ୟାଲୋ।
ହଁ, ଶୁଣୁନ, ତମେ ସେଥିରେ ମା ରୋଲ୍ କରିବ, ହବ ନା?
ହଁ, ହବ।
ଆଉ କିଏ କିଏ ଆସିବ? ରାନୀ ଆଉ ଯୋଉ ତମେ ପରୀ, ଯୋଉ ତାଙ୍କ ତମ ସାଙ୍ଗ ପରୀ ଆଉ
ହଁ, ମୁଁ, ପରୀ, ଶିଲା ସମସ୍ତେ।
ସମସ୍ତେ ଯିବ? ଆଉ ସବୁ ତ ହେଲା, ତାପରେ କେତେ ଟଙ୍କା କ'ଣ ଛିଡ଼ା ଛିଡ଼ି କରିଦେଇଥିଲି ହୁଅନ୍ତା।
ହଁ ସାର୍, ମୁଁ ତମକୁ କହିବି, ଅଛି ତ ଆଉ।
ଆରେ ୟାର, ଏବେ କୁହ ଆମେ ଆଉ ମୁଁ ତ ଏବେ କଲ୍ କରୁଛି।
ହେଲା। ସାମ୍ନା ସାମ୍ନି ଫେସ୍ ଟୁ ଫେସ୍ କଥା ହବ, ମୁଁ କହିବି।
ସାମ୍ନା ସାମ୍ନି କେମିତି କଥା ହେବି? ମୁଁ ପୁରା ଏବେ ବେଙ୍ଗଲୋରରେ ଅଛି।
ଆଉ ତ ଆସିବ କେବେ, ଆସ କଥା ହେବା, ନହେଲେ କଣ ଅଛି?
ଆରେ ୟାର, ଏବେ ଟିକେ କହିଦଉନ, ଟିକେ ଦେଖେଇ ଦିଅ ନହେଲେ ଇଶାରାରେ।
ଏ ମା।
ଇଲୋ ବୋଉ ହେଡ଼ି।
ହଁ, ମୁଁ ତମକୁ କହିବି ହେଲା, କାର ଅଛି ମୁଁ।
ହଁ, କାର।
ହଉନି, ଖୋଲିଲେ କହିବି।
କ'ଣ ବିଜି ଅଛ ନା କ'ଣ ବା?
ହଁ, କାରରେ ବସିଛି ନା, ନେଟୱାର୍କ ହଉନି, ଏସି ଚଲେଇ।
ହଉଛି। ଆରେ ୟାର, ହଉଛି ପୁରା ନେଟୱାର୍କ ହଉଛି ଏବେ। ଆମେ କ'ଣ, ମୋର ଆଜି ଛୁଟି ନା।
କହୁଛ?
ଆଉ ରାନୀ, ତମେ ଶୁଣୁନ ଗୋଟେ କଥାଟା, ମୁଁ ତମକୁ ଟପିକଟା କହୁଛି।
ତମକୁ ମୁଁ କହିଲି, ହଁ, ମୁଁ କହୁଛି, କହିଲି କାର ନେଟୱାର୍କ ହଉନି ବୋଲି। ମୁଁ ତମକୁ କହିଲି କି ରୁମ ରେ ପହଞ୍ଚି କଲ୍ କରି ଶାନ୍ତିରେ କହିକି କଥା ହେବି ତମ ସହିତ, ମୁଁ ଏମିତି କହିଲି।
ଆଉ ତାହେଲେ ରାଗିଲ କି ତମେ?
ଆଉ ତମେ ଏମିତି ଆଟିଟ୍ୟୁଡ କଥା କହୁଛ।
ଓକେ, ସରି ବେବି।
ହଁ।
ରାଗିଲ କି?
ନାଇଁ, ରାଗିନି।
ନାଇଁ, ତମେ ରାଗିଛ ତ ଆଉ।
ନାଇଁ, ରାଗିନି ତ କହିଲି ମୁଁ।
ओह यार, यार, ये कितनी औसम है।
ଏ ଶୁଣ, ଏ ରାନୀ।
ହଁ, କୁହ।
ତମେ ଏତେ ଫେମସ୍ ଅଛ, ମୁଁ କ'ଣ କହୁଛି ଶୁଣୁନ କଥାଟା କ'ଣ।
ହଁ, ମୁଁ କି ଫେମସ ଅଛି ଲୋ, ଏତେ ଫେମସ ତମେ ଏମିତି କାଇଁ ହଉଛ ଯେ? କହିଲି ତ ହଁ ଅଛି।
ଆଉ ନାଇଁ ତ ଆଉ କ'ଣ, ତମେ ଟିକେ ସପୋର୍ଟ ନାହିଁ କିଛି ନାହିଁ। ମୁଁ କହୁଛି ଗୋଟେ ମାନେ ଆଲବମ୍ ଗୋଟେ ଶୁଣ, ଆମର ତିନି ଚାରି ଜଣ ଆମେ ଇଆଡ଼େ ରେଡ଼ି ଅଛୁ ହେଲା, ଆଉ କ୍ୟାମେରା ଆମର ସବୁ ମୁଁ ଇଆଡ଼େ ଆଗ ପଇସା ଆମେ ଯାହା ତା କରିବୁ ଯେ ତମେ ତିନି ଚାରି ଜଣ ଆସିବ। ଆଉ ରାନୀ।
ହଁ।
ବିଜର କହୁଛ, ମୁଁ କ'ଣ କହିଲି? ମୁଁ କହିଲି ଆମର ଏପଟେ ଚାରି ପାଞ୍ଚ ଜଣ ଆମେ ରେଡ଼ି ଅଛୁ ହେଲା କି, ଆଉ ତମେ ସେପଟେ ଦୁଇ ତିନି ଜଣ ରେଡ଼ି ଅଛ ଯେ ଆମର ଇଆଡ଼େ ମାନେ ସବୁ ମାନେ କଥାବାର୍ତ୍ତା ହେଇଗଲୁଣୁ। କ୍ୟାମେରାମ୍ୟାନ୍ ଆମର ମୋର ଗୋଟେ ସାଙ୍ଗଟେ ଅଛି, ସିଏ ସବୁ ଠିକ୍ ହେଇଗଲାଣି। ତମେ ଯେଉଁ ତିନି ଜଣ ଆସିବ, ଶିଲା, ତୁମେ ଆଉ କ'ଣ ପରୀ ଯେଉଁ ଆସିବ, କେତେ ଟଙ୍କା କ'ଣ ନେବ କହୁନ ସେଇଟା ଟିକେ, ମୁଁ କଥା ହେଇନ୍ତି ମୋ ସାଙ୍ଗମାନଙ୍କ ସହିତ।
ଶୁଣ ବାବୁ, ସେଇଥିପାଇଁ ତମକୁ ମୁଁ କହୁଥିଲି, ମୁଁ ତିନି ଜଣ ଯାଉଥିଲି ବହିରେ କଥାବାର୍ତ୍ତା ହେଇକି ତମକୁ ମୁଁ ଶାନ୍ତିରେ କହିବି। ସେଥିପାଇଁ ଏ ଭିତରେ କାରରେ ବସୁଛୁ, ପୁଣି ଏଇଠି କହିଲେ ଅସୁବିଧା, ସେଥିପାଇଁ ମୁଁ ତମକୁ କହୁଥିଲି ପଛେ କହିବି।
ତମେ ତ ଖାଲି ରାଗିଲ ଆଉ କହୁଛି ଶାନ୍ତିରେ କହୁନ, ରାଗିରି କଥା ହଉଛ।
ତମକୁ ଘରେ ପହଞ୍ଚିକି ସାଙ୍ଗେ ସାଙ୍ଗେ ଆଉ ଟାଇମ୍ ଲାଗୁଛି କି ନା, ତମେ ଏମିତି କାଲି କରିଦଉଛ ଯେ ତମକୁ ଇଏ।
ହଉ, ପଇସା କଥାଟା କାଲି କହିବ ଯେ, ଶୁଣୁନ।
ହଁ।
ପଇସା କଥାଟା କାଲି କହିବ ଯେ, ମୁଁ କ'ଣ କହୁଥିଲି, ମା କେତେ କଥା ହଉଛି ସେ ପରୀ।
ହଁ, କୁହ।
ମୁଁ କହିଲି ହଉ, ପଇସା କଥା ପରେ କହିବ ଯେ, ତିନି ଜଣ ଯେଉଁ ଆସିବ, ଯାହା ମେକଅପ୍ ଆଉ ଡ୍ରେସ୍ ପେଣ୍ଟ ସେଟା ତମ ହାତରୁ ଆଣିବ ନା ଆମେ ଦେବୁ?
ହଁ, ସେଟା ଆମେ ଦବୁ।
ତମ ହାତରୁ?
ହୁଁ।
ଆଉ କେଉଁଠି ସୁଟିଂଟା କରିବା, ବେଙ୍ଗଲୋର ନା ଓଡ଼ିଶା?
ଏ ମା, ତମ ଇଚ୍ଛା ନା।
ମୁଁ କ'ଣ କହୁଥିଲି, ଚିକିଲି ଆମର ତ ଗଞ୍ଜାମରେ ପାର୍କ ଏବେ ହେଇଗଲାଣି କେତେଟା, ଯିବା ଭାରି। ବିଜୁ ପଟ୍ଟନାୟକ ପାର୍କ ଗୋଟେ ଚିକିଲିରେ ଗୋଟେ ଅଛି, ଆଉ ବରିଡ଼ାରେ ଗୋଟେ ଅଛି, ହବ ନା?
ହଁ, ବଇଡ଼ାରେ ଗୋଟେ, ଚିକିଲିରେ ଅଛି ଗୋଟେ, ଆଉ ସେଇଠି ଗୋଟେ ଅଛି।
ହଁ, ମୁଁ କ'ଣ କହୁଥିଲି, ତମେ ମା ରୋଲ୍ କରିବ?
ହଁ।
କିଛି ଅସୁବିଧା ନାହିଁ ନା? ତମେ ଏମିତିରେ ତ ହିରୋଇନଟା ପୁରା, ଆଉ ତମେ ତମେ ପୁଣି କହିବ ଇଏ ବୋପା ଇଏ ପଡ଼ିକା ମୋତେ ହିରୋଇନଟା, ମୁଁ ମୋତେ ମା ରୋଲ୍ ଦଉଛି ଏମିତି।
ନାଇଁ, କିଛି ନାଇଁ, ମୁଁ ସେମିତି କିଛି ଭାବିନି।
ଟିକେ ଗେଲେଇ କଥା ହଉନି, ତମେ ତ ରାଗୁଛ ଖାଲି ମଝି ମଝିରେ ଆଉ।
ଏ ମାଲୋ।
ମାଲୋ, ତମେ ତ ଖାଲି ରାଗୁଛ ଆଉ ଟିକେ ଗେଲେଇ କଥା ହେଲେ ସିନା ମୁଁ।
ରସୁଲପୁର, ରସୁଲପୁର ନା, ରସୁଲଗଡ଼ ନାଇଁ, ରସୁଲପୁର।
ଆଉ ଶୁଣ ଏ ରାନୀ।
ହଁ।
ଆଉ ମୋର ଗୋଟେ ସାଙ୍ଗଟେ ନାଇଁ କି ଟାର୍ଗେଟ୍ ଦେଇଛି ତ, କହିଲା ମୁଁ କହିଲି ନମ୍ବର ରଖିଛି ରହ, ମୁଁ ଗୋଟେ ଆଲବମ୍ ବନେଇଲେ ହିଁ ତୋତେ ଦେଖେଇବି, ସେଥିପାଇଁ ତମକୁ କହୁଥିଲି ଆଉ।
ହଁ, ଠିକ ଅଛି। ତମ ସାଙ୍ଗକୁ କହିଲନି, ହଁ ରାଣୀ ମୋ ସହିତ
ସିଏ ତ ବୁଝୁନି ଆଉ।
ବୁଝିବ ନା।
ହଁ କି?
ଭିଡିଓ କଲ୍ କରି ଦେଖେଇ ଦଉନ ରାଣୀକି।
ହଁ, ଏ ହାଣ୍ଡି ଯାତ୍ରାକୁ ତମେ ଏବେ କୋଉ ଗାଁ ନାଚ ଯାଇଥିଲ ବେଗୁନିଆପଡ଼ାରେ?
ଚିକିଲି ପାଟରେ।
ଆଉ ତ ଶିଲା ତ ଆମ ଗାଁ ପାଟରେ ଯାଇଥିଲା।
ଥିଲା ତମ ଗାଁ ପାଟେ ଯାଇଥିଲା, ଆମେ ଯେ ଚିକିଲି ପାଟେ ଯାଇଥିଲୁ ପହରଦିନ ମୋର।
ହଇ କି, ଚିକିଲି ଏକ ନମ୍ବର ହେଲା। ତମକୁ କେତେ ଟଙ୍କା ଦେଲେ?
5,000 ନାଖେ ଜଣ ଜଣଙ୍କୁ।
ତମେ କି ରୋଲ୍ କରିଥିଲ?
ଆମେ ଓନ୍ଲି ରେକର୍ଡ ଡ୍ୟାନ୍ସ କରିଥିଲୁ।
ଦେଖିଲ, ଆମ ଗାଁରେ ଆସିଥିଲେ ଦେଇନଥାନ୍ତି ନାଇଁ?
ହଁ, ତମ ଗାଁରେ ତ 2000 ଟଙ୍କା ଦେବା ପାଇଁ ହେଲେ ରାଜି ନଥିଲେ ଆଉ।
ଇଲୋ ବୋଉ, ଆଉ କେମିତି ସେଇଟା କହୁନ, ଆମ ଗାଁରେ କେମିତି ହିରୋଇନ୍ ହଉଛ ତମେ?
ହଁ, ମୁଁ କି ହିରୋଇନ ହଉଛି ତମ ଗାଁରେ?
ଆଉ ଚନ୍ଦ୍ରାବତୀ ରୋଲ୍ ହିରୋଇନ୍ ହଉଛ, ଶଶିରେଖା ହିରୋଇନ୍ ହଉଛ, ଆଉ ଚିକିଲିରେ।
ଆଉ ମୁଁ ଆଉ ଏଇଠି କଣ ମୁଁ ହିରୋଇନ? ରେକର୍ଡ ଡ୍ୟାନ୍ସରେ କଣ ହିରୋ ହିରୋଇନ ହଉନି?
ରେକର୍ଡ ଡ୍ୟାନ୍ସ ସେଇଟା ଅଲଗା। ଦେଖ, ନାଚରେ ତମେ ଗୋଟେ ହିରୋଇନ୍, ଶିଲା ବି ଗୋଟେ ହିରୋଇନ୍ ହଉଛି, ତମେ ମେନ୍ ହିରୋଇନ୍ ହଉଛ, ଆଉ ସେଇଥିପାଇଁ ତମର ବଜେଟ୍ ଟିକେ କମ୍ ଏଥିରେ। ଆଉ ହଉ, ନେକ୍ସଟ ଟାଇମ୍। ଏବେ ତମେ ପୁରା ତା ପପୁଲାର ହେଇଗଲ ନା, ଏବେ ତମକୁ 5,000 ନାହିଁ, ଏବେ ମାନେ କେଉଁ ହଉ, ତମେ ସତରେ ଯାଉଛ କି ତରଙ୍ଗ ଟିଭିର ଯେଉଁ କ'ଣ ତା କରିବାକୁ ସୁଟ୍ କରିବାକୁ?
ହଁ ହେ, ହଁ ହେ, ହଁ ହେ, ମୁଁ ତମକୁ ସେଟା ଛାଡ଼ିବି, ସୁଟିଂ ହେଇସାରିଲା ପରେ ମୁଁ ତମକୁ ଛାଡ଼ିବି।
ୟାର, ତମେ ଭୁଲିଯିବନି। ଆହୁରି ତମେ ଆଗକୁ ଆଗକୁ ଯାଉଛ, କେତେ ଇନକ୍ରିଜ୍ କଲଣି, ଆଉ ଆମକୁ ମନ ରଖିବ ନା କ'ଣ? ମୋ ନମ୍ବର ସେଭ୍ ରଖିଛ ନା ନାଇଁ?
ହଁ, ଅଛି।
କ'ଣ ସେଭ୍ ରଖିଛ?
ଚନ୍ଦନ ଟିକେ।
ହେଲୋ ବୋଉ, କ'ଣ ଚନ୍ଦନ ଓଡ଼ ନାହିଁ?
ହ୍ୟାଲୋ।
କ'ଣ ରଖିଛ ସେଭ୍?
ଖାଲି ଚନ୍ଦନ।
ଖାଲି ଚନ୍ଦନ, ଓନ୍ଲି ଚନ୍ଦନ। ଆଉ ଖାଇଛ କ'ଣ?
ଏବେ ହୋଟେଲରେ ଖାଇଲୁ, ଭାତ, ଡାଲି, ଗୋଟେ ସାଧା ମିଲ୍ ଖାଇଲୁ। ହଁ, ଆଉ ମାଛ ଦେଇଥିଲା, ଖାଇଲୁ।
ନାଇଁ, ସତରେ ତମେ ଯେଉଁ ମୋର ସେ ଯେଉଁ କୋଲାବରେସନ୍ ଆକ୍ସେପ୍ଟ କରିନଥିଲ ଯେଉଁ ଭିଡ଼ିଓଟାରେ, ମୁଁ ଯେଉଁ କହିଥିଲି ତମକୁ, ସେ ଭିଡ଼ିଓଟା ଜାଣିଛ ନା, ମୋର 10,700 ଭ୍ୟୁ ପଳେଇଛି, 11,000। ଦେଖିଛ ନା ତମେ?
ମୁଁ ଦେଖିନି ଆଉ ସେଟା।
ହଁ, ତମେ ଆଉ କ'ଣ ଦେଖିଛ? ଯାହା ହଉ, ମୋର ମାତ୍ର ଆକ୍ସେପ୍ଟ କଲ, ମୁଁ ସେତିକି ବହୁତ ବହୁତ ଧନ୍ୟବାଦ।
ହୁଁ, ନାଇଁ, ସେ କରିବି, ତମେ କହିବ।
ହଁ, ଆଉ ଗୋଟେ ଭିଡ଼ିଓଟେ କଲେ ଆକ୍ସେପ୍ଟ କରିବ ତ?
ହଁ, ତମେ କର, ଭଲ ଭିଡ଼ିଓ କରି ଛାଡ଼।
ହଁ, ହଉ, ଆଉ ତମେ ରାଗିଲ କି?
ନାଇଁ, ରାଗିନି, ତାର ଚାର୍ଜ ନାହିଁ।
କାହାର ଚାର୍ଜ ନାହିଁ?
ଏଇଟା ଶିଲାର ମୋବାଇଲ ଚାର୍ଜ ନାହିଁ।
ହଁ କି?
ହଁ।
ଆଇ ଶୁଣ, ମୋର ୟୁଟ୍ୟୁବ୍ ଭିଡ଼ିଓ ଦେଖୁନ ତମେ?
ନାଇଁ, ମତେ ଛାଡୁଛ, ସେଟା ଦେଖିନି ମୁଁ ଦେଖି।
କେବେ ବି ଦେଖୁନ?
ଦେଖୁଛି, ତମର ଦେଖୁଛି, ଏବେ ଗୋଟେ ଛାଡୁଛନ୍ତି ମୁଁ।
କାଁ କୋଉ ବିଷୟରେ ଭିଡ଼ିଓ କରୁଛି କହିଲ ୟୁଟ୍ୟୁବରେ?
ଆଁ?
ୟୁଟ୍ୟୁବରେ କୋଉ ବିଷୟରେ ଭିଡ଼ିଓ କରୁଛି କହିଲ?
କୋଉ ବିଷୟରେ? ହ୍ୟାଲୋ।
ଏ ଶିଲା କ'ଣ କହୁଛି ତମ ସାଇଡ଼ରେ ରହିକି?
ତାର କଥା ହଉଛି ତା ଘଇତା ଥିଲେ।
କାହା କହିତେ ଥିଲେ କଥା ହଉଛି?
ତା ଘଇତା ଥିଲେ। ହଁ।
ତାର କିଏ ଘଇତା ଅଛି ଗୋଟେ?
ହୁଁ।
ଆଉ ମୁଁ କ'ଣ କହୁଥିଲି ଶୁଣୁନ।
କୁହ।
ମୁଁ କଲ୍ ତ ଉଠେ ରିସିଭ୍ କଲନି। ମୁଁ କହିଲି ନାଇଁ ରେ, ଆମର ସେମିତି କିଛି ଆଲବମ୍ ଫାଲବମ୍ କିଛି ସୁଟିଂ ଫୁଟିଂ ନୁହଁ। ତମ ସହିତ ଆମେ ଆଲବମ୍ ସୁଟିଂ କରିପାରିବୁ? କାହିଁ ଆମର ସେତିକି ବଜେଟ୍? ତମେ ତ ଜାଣିଛ ଆମେ ଆତି ବାହାରେ କାମ କରୁଛୁ।
ନା, ହଁ, ମୁଁ ଜାଣିଛି।
ଆମର ସେତିକି କାହିଁ ବଜେଟ୍ ନାହିଁ ଆଲବମ୍ କରିବାକୁ। ମୁଁ ତମ ସହିତ ପ୍ରାଙ୍କ କଲ୍ କରିଥିଲି ହେଲା।
ଶୁଣୁନ।
ଆରେ କ'ଣ ତମେ କିଛି ହଁ ଶୁଣିନି, ଶୁଣିଲି, କୁହ।
ଶୁଣ, ମୁଁ କଣ କହୁଛି।
କୁହ।
ଏଟା ମୁଁ ରୁମକୁ ଯାଇକି ତମକୁ କଲ୍ କରିଛି ହେଲା।